Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର ସିନୋନିମ୍ସ, ଆଣ୍ଟୋନିମ୍ସ ୱିଥ୍ ପିକ୍ଚର, ତା ସହିତ ବି ଆମେ ସେଣ୍ଟେନ୍ସ ମେକିଂ କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସର ନୋଟିଫିକେସନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ପିଲାମାନେ, ଯେଉଁମାନେ ICDS, ପିଲାମାନେ, ଯେଉଁମାନେ ICDS, RI, ARI, ଅମିନ ଆଉ SFS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ କୋର୍ସ ଫିରେ ମିଳିପାରିବ 75% ଅଫ୍। ଯଦି ୟା ରିଗାର୍ଡିଂ ତୁମେମାନେ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଯେଉଁ ଅଫିସିଆଲ ନମ୍ବର ଅଛି, ସେ ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡିଂ ଡିଟେଲ ଇନଫର୍ମେସନ୍ ପାଇପାରିବ। ତ ଆଜିର ଫର୍ଷ୍ଟ ୱାର୍ଡ ଦେଖିବା କ'ଣ ଅଛି, ଜେଜୁନ୍। ଜେଜୁନ୍ ମିନ୍ସ କ'ଣ? ଯଦି ଆମେ କହିବା ଅନୁର୍ବର ଅର୍ ସରଳ things. The writing style was jejune. Writing style ଟି ପୁରାପୁରି କ'ଣ ଥିଲା? ଜେଜୁନ୍ ଥିଲା। ଜେଜୁନ୍ ମିନ୍ସ କ'ଣ? Very simple or childish. ତାହେଲେ ସିନୋନିମ୍ସ କ'ଣ କହିବା? ବ୍ଲାଣ୍ଡ, ଇନସିପିଡ। ପିଲାମାନେ ଦେଖ, ଇନସିପିଡ ହେଉଛି ଏକ୍ଜାମରେ ଆସୁଥିବା ୱାର୍ଡସ୍। ଭ୍ୟାପିଡ, ଓକେ, ଭ୍ୟାପିଡ। ତା ଭ୍ୟାପିଡ ମିନ୍ସ କ'ଣ? Simple things. The movie dialogues are jejune and silly. The ମୁଭିର dialogues ଗୁଡ଼ାକ ଯୋଉଟା ଥିଲା ବହୁତ ସିଲି ଥିଙ୍ଗସ୍ ଥିଲା ଅର୍ ସିମ୍ପଲ ଥିଙ୍ଗସ୍ ଥିଲା ଅର୍ ଫୁଟାଇଲ ଥିଙ୍ଗସ୍ ଥିଲା। ଓକେ, ତା ଆଣ୍ଟୋନିମ୍ସ କ'ଣ କହିବା? ଏକ୍ସାଇଟିଂ, ଅରିଜିନାଲ ଅର୍ ଲାଇଭଲି ଥିଙ୍ଗ। ଅନୁର୍ବର ଥିଙ୍ଗ, ତାହେଲେ ଉର୍ବର ଯଦି ଆମେ କହିବା କ'ଣ? ଲାଇଭଲି ଥିଙ୍ଗସ୍ ହେଇଥିବ, ଅରିଜିନାଲ ହେଇଥିବ, otherwise exciting. She made jejune remark about his life and art. She made ହଉଛନ୍ତି ଗୋଟେ କ'ଣ ଜେଜୁନ୍ ରିମାର୍କ କଲେ। ଜେଜୁନ୍ ମାନେ ଗୋଟେ ସିମ୍ପଲ ରିମାର୍କେସନ, ଆଉ ଯଦି କହିବା ପ୍ରପର ରିମାର୍କେସନ ନୁହେଁ about life and art. ତ ଜେଜୁନ୍ ମିନ୍ସ କ'ଣ? ଭେରି ସିମ୍ପଲ ଥିଙ୍ଗସ୍ ଅର୍ ଆମେ କହିପାରିବା ଚାଇଲ୍ଡିଶ और କହିପାରିବା insipid, vapid or bland. Okay, next words ଦେଖିବା ୟନ୍। ୟନ୍ ମିନ୍ସ କ'ଣ? ଯଦି ଆମେ କହିବା ହାଇ ମାରିବା, ଆମେ ମାନେ ଯେମିତି ହାଇ ମାରୁଛେ, ଓକେ, ବୋରିଂ ସବଜେକ୍ଟ ହେଲେ ଡେଫିନେଟଲି ହାଇ ଆସିବ। Of an opening or space be very large and wide. ଆମେ ଯଦି କହିବା he yawn and stretch lazily. ସେ କ'ଣ? He yawn and stretch lazily. ସେ ହେଉଛନ୍ତି ୟର୍ନିଂ କଲେ, ଯୋଉଟା କି ହାଇ ମାରିଲେ, ଆଉ ଷ୍ଟ୍ରେଚ୍ ହେଉଛି କ'ଣ? ଲେଜିଲି ହେଉଛି କ'ଣ? ଆମେ ହାଇ କେତେବେଳେ ଆସେ? ଯେତେବେଳେ ଲେଜି ଫିଲ୍ କରୁଛି। ତ ୟନ୍ ମିନ୍ସ କ'ଣ? ହାଇ ମାରିବା, और ଆମେ କହିପାରିବା କ'ଣ? ସ୍ନୋର, ସ୍ନାର୍ଟ, और ଆମେ କହିପାରିବା ଗ୍ୟାସ୍ପ। ଆଣ୍ଟୋନିମ୍ସ କ'ଣ? Choke, gag or suffocate feel. Properly ଯଦି ଆମେ କହିବା ହାଇ ମାରିବା ମିନ୍ସ ଆମେ କ'ଣ କହିବା? ଯଦି ଆଣ୍ଟୋନିମ୍ସ କ'ଣ କହିବା? ଚୋକ୍ ଫିଲ୍ କରିବା, ସଫୋକେଟେଡ୍ ଫିଲ୍ କରିବା or gag. He stretched and sleeplessly a yawn. The party was a big yawn. The party ଟି ଗୋଟେ କ'ଣ ବିଗ୍ ଗୋଟେ yawn type ର ଥିଲା, ଯଦି ଆମେ କହିବା ହାଇ ମାରିବା ସଦୃଶ୍ୟ। ଓକେ, ନେକ୍ସଟ ୱାର୍ଡ ଦେଖିବା unique. This is a unique things. Unique ମାନେ କ'ଣ? ଅଦ୍ୱିତୀୟ। Being the only one of its kind, unlike anything else. ତାହେଲେ ଆମେ କ'ଣ କହିବା? Each person signature is unique. Each person ଙ୍କର signature unique. This phenomena is unique to all of you. ଆମେ ଯଦି କହିବା ଏଇ ଫେନୋମିନାଟି ଆମ ସମସ୍ତଙ୍କ ପାଇଁ ୟୁନିକ୍ ଫେନୋମିନା, ଆଉ କିଛି ଫେନୋମିନା ଯାହା ଅଛି ଯାହାକି ୟୁନିକ୍ ଫେନୋମିନା। ତ ସିନୋନିମ୍ସ କ'ଣ କହିବା? ଡିଫରେଣ୍ଟ, ଏକ୍ସକ୍ଲୁସିଭ। ପିଲାମାନେ ଦେଖ, ଏକ୍ସକ୍ଲୁସିଭ ହେଉଛି ଆସୁଥିବା ୱାର୍ଡ, ରେୟାର। ତା ଆଣ୍ଟୋନିମ୍ସ କ'ଣ? ଜେନେରାଲ, ପପୁଲାର और ଯଦି କହିବି generic things. He was an incredible unique individual. ହେଉଛି incredible individual person or he is a unique person. Unique means ମାନେ ଆମେ କହିବା different things, different or exclusive or rare things. Okay, next words ଦେଖିବା abdicate. Abdicate means କ'ଣ? ପରିତ୍ୟାଗ କରିବା। To give up a position with no possibility of resuming it. Means ପରିତ୍ୟାଗ କରିବା, to give a position with no possibility of resuming it. Means ଆମେ କ'ଣ କହିବା? Synonym resign କରିବା, renounce.
Renounce ହଉଛି ଏକ୍ଜାମରେ ଆସୁଥିବା ୱାର୍ଡ, ସରେଣ୍ଡର କରିବା। ଆଣ୍ଟୋନିମ୍ସ କ'ଣ କହିବା? ଆଜ୍ୟୁମ୍ କରିବା, ଆଜ୍ୟୁମ୍ କରିବା, କ୍ଲେମ୍ କରିବା ଅର୍ ଆପ୍ରୋପ୍ରିଏଟ୍ କରିବା। Okay, the old must abdicate new. Old things କୁ ଆମେ କ'ଣ ହଉଛି, ଅବସୋଲେଟ୍ ଥିଙ୍ଗସ୍ କୁ ଆମେ କ'ଣ କରିବା? ଆବଡିକେଟ୍ କରିକି ନୂଆକୁ ରିପ୍ଲେସ୍ କରିବା। He retreat and abdicate the position. ସେ ରିଟ୍ରେଟ୍ କଲେ ତାଙ୍କ ପୋଜିସନ ପାଇଁ, ଆଉ ଯୋଉଥିପାଇଁ କି ସେ ଆବଡିକେଟ୍ କରିଦେଲେ। He abdicate from his position. ସେ ଆବଡିକେଟ୍ କରିଦେଲେ ନିଜ ପୋଜିସନରୁ, ଯଦି ରିଜାଇନ୍ କରିଦେବା। ଓକେ, ନେକ୍ସଟ ୱାର୍ଡ ଦେଖିବା, କ୍ୱୋଟ୍। କ୍ୱୋଟ୍ ମିନ୍ସ କ'ଣ? ଉଦ୍ଧାର କରିବା। To repeat the words that someone else has said or written. ଆମେ କରିବା କ'ଣ? To repeat କରିବା କିଛି, repeat the words that someone else has said or written. ତାହେଲେ synonyms କ'ଣ କହିବା? Cite, reference or adduce. Antonyms କ'ଣ କହିବା ଦେଖ, forget, ignore or slight. My teacher like to quote from Keats. Teacher ହଉଛି quotation କୋଉଠୁ quote କରୁଛନ୍ତି, ଯୋଉଟା କି ଉଦ୍ଧାର କରିବା ମାନେ ସେଇଠିର ଆରେଞ୍ଜ କରିବା। ଯେମିତିକି କେଟ୍ଙ୍କର ଟିଚର ହଉଛନ୍ତି ସବୁବେଳେ କ୍ୱୋଟେଡ୍ କରୁଛନ୍ତି କେଟ୍ଙ୍କର କଥା ଗୁଡ଼ିକ, ଯୋଉଟା କି କେଟ୍ ଯାହା କହିଛନ୍ତି କୋଟେସନ ସେଗୁଡ଼ିକ ହଉଛନ୍ତି ଟିଚର ହଉଛନ୍ତି କ୍ଲାସରେ ରିପିଟ୍ କରୁଛନ୍ତି। He quotes the Bible frequently. ସେ ବାଇବେଲକୁ କ୍ୱୋଟ୍ କରୁଛନ୍ତି, ବାଇବେଲକୁ ଡେସ୍କ୍ରାଇବ କରୁଛନ୍ତି, ଯୋଉଟା କି ବାଇବେଲର ୱାର୍ଡସ୍ ଗୁଡ଼ିକ ଡିସ୍କସନ କରୁଛନ୍ତି। Okay, he began his speech by quoting Shakespeare. ସେ ସେକ୍ସପିୟରକୁ କ୍ୱୋଟିଂ କରୁଛନ୍ତି। Okay, my teacher like to quote from Keats. The synonyms କ'ଣ ହବ? Cite, reference or ଯଦି କହିବା adduce. Next words ଦେଖିବା। Okay, soliloquies. Soliloquies means କ'ଣ? ଯଦି ଆମେ କହିବା ସ୍ୱଗୋକ୍ତି କରିବା, speak one's thought aloud when by oneself. Speak one's thought aloud, ନିଜର thought କୁ ହଉଛି କ'ଣ କରିବା? Speak କରିବା oneself when by in front of others. ଯଦି ଆମେ କାହାର ସାମ୍ନାରେ ରହିବା କି ଅଦରୱାଇଜ ଆମେ ଆମର ଯାହା କହୁଛେ ତାକୁ ସ୍ୱୀକାରୋକ୍ତି କରିବା। ତ ସିନୋନିମ୍ସ କ'ଣ କହିବା? Speech, monologue or address. Antonyms କ'ଣ ହବ? କ୍ଲୋଜ ଅପ୍ ହେଇଯିବା, ୱିସ୍ପର କରିବା ଅର୍ ସାଉଟ୍ କରିବା। ସ୍ୱୀକାର କରିବା, ସ୍ୱୀକାର ନ କରିବା। He would soliloquy in front of the mirror. ଯୋଉଟା କି soliloquies means କ'ଣ? ଯୋଉଟା କି ସ୍ୱୀକାରୋକ୍ତି କରିବା, କିଛି ଆମେ କହିବା। He would soliloquy about his regrets. Soliloquies ହଉଛି ତାଙ୍କର ଯୋଉଟା କି ନିଜେ ନିଜେ ଫିଲ୍ କରିବା। Speech one's thought aloud when by oneself. ଯାହା ଯୋଉଟା ଆମେ କହିଛେ ସେଇଟାକୁ ରିମେମ୍ବର କରିବା। ରିଗ୍ରେଟ୍ସ ଯଦି ମୁଁ କହିବି, ଗୋଟେ ଟାଇପର ଯଦି ଆମେ କହିବା ରିଗ୍ରେଟ୍ସ ଫିଲ୍ କରିବା, ଅଦରୱାଇଜ କହିବା। He would soliloquize about his regrets, ମାନେ ଯୋଉଟା କି ନିଜ soliloquy feel କରିବା, ଯୋଉ ରିଗ୍ରେଟ୍ ଫିଲ୍ କରିବା, ରିଗ୍ରେଟ୍ ଯାହା ପାଇଁ ଫିଲ୍ କରୁଛେ ସେଗୁଡ଼ିକୁ କହିବା। ତ soliloquy means କ'ଣ? Speech, monologue or address. Next word ଦେଖିବା, ରମ୍ପ। ରମ୍ପ ମିନ୍ସ କ'ଣ? ଦୌଡ଼ି ଦୌଡ଼ି ଯଦି ଆମେ କହିବା ଖେଳକୁଦ କରିବା। To spell up romp or energetic play. ଆମେ ଯଦି କହିବା ଏନର୍ଜେଟିକାଲି ପ୍ଲେ କରିବା। His latest film is a wildly amusing romp. ତାଙ୍କ ଲାଟେଷ୍ଟ ଫିଲ୍ମଟି ଯଦି ବେସ୍ କରିଛି ଯୋଉଟା କି ୱାଇଲ୍ଡଲି ରମ୍ପ ସହିତ, okay, wildly amusing romp. The child went for a romp in the forest. ଚାଇଲ୍ଡଟି କ'ଣ ହଉଛି? ରମ୍ପ କରୁଛି, ଦୌଡୁଛି ଯଦି ଆମେ ଦେଖିବା ଫରେଷ୍ଟରେ। ତ ସିନୋନିମ୍ସ କ'ଣ କହିବା? Fear, gamble or luck. Antonyms କ'ଣ ହବ? Stew, slok or pout. The children had a great romp in the snow. Great ହଉଛି ଚିଲଡ୍ରେନ୍ ମାନେ କ'ଣ ହଉଛି? ଗୋଟେ ରମ୍ପ ୱାକ୍ କଲେ ଯଦି ଆମେ କହିବା ସ୍ନୋରେ, ଓକେ, ଯେମିତି ଦୌଡ଼ିବା। ନେକ୍ସଟ ୱାର୍ଡସ୍ ଦେଖିବା, ପ୍ରପିଟିୟସ୍। ଇଏ ବହୁ ସମୟରେ ଏକ୍ଜାମରେ ଆସୁଥିବା ୱାର୍ଡ। ପ୍ରପିଟିୟସ୍ ମିନ୍ସ କ'ଣ? ଶୁଭ ସୂଚକ। This is a propitious time to start a new business. It is a propitious time to make a big invest. It is not a propitious time to start a new business. ଇଏ ଗୋଟେ propitious time ନୁହେଁ ଆମକୁ ଗୋଟେ ଷ୍ଟାର୍ଟ କରିବାର ନୂଆ ବିଜନେସ୍। ତ propitious means କ'ଣ? Giving or indicating a good chance of success or favorable. This is not a propitious situation for me to start a new things.
ମାନେ ଶୁଭ ସୂଚକ, ଯାହାକୁ ଆମେ କହିପାରିବା ଫେଭରେବଲ ସିଚୁଏସନ। ତାହେଲେ ସିନୋନିମ୍ସ କ'ଣ କହିବା? Promising, bright or optimistic. Optimistic means କ'ଣ? ଯିଏ ଟ୍ରୁଥକୁ ବିଲିଭ୍ କରେ, ଯୋଉଟାକି ଆମେ କହିବା ଟ୍ରୁଥ ଥିଙ୍କକୁ, କାହାର କଥା ଉପରେ ନ ବିଶ୍ୱାସ କରିକି ଯୋଉଟାକି ଆମେ ଥିଙ୍ଗସ୍ ଆଉ ଯାହା ଉପରେ ଆମେ ବିଲିଭ୍ କରିବା, ଯୋଉଟାକି ପ୍ରପର ଥିଙ୍ଗସ୍ ହେଇଥିବ। ତାହେଲେ ଆଣ୍ଟୋନିମ୍ସ କ'ଣ ହବ? Unlikely, dark or desperate. Desperate ବି ହେଉଛି ଏକ୍ଜାମରେ ଆସୁଥିବା word. The timing for such a meeting seem propitious, or this is a propitious time to start a new business. Okay, next words ଦେଖିବା, minatory. Minatory means କ'ଣ? ଭୟ ପ୍ରଦର୍ଶନ, expressing a warning or a threat. This is a minatory situation. Now we are seeing a minatory situation. ଯୋଉଟା ଆମେ ମାନେ ଗୋଟେ ଦେଖିଲେ ମିନେଟୋରି, ଗୋଟେ ଭୟାନକ situation. Okay, the minatory expression on her face made me worry. ତାଙ୍କର ଯୋଉ ମିନେଟୋରି ଏକ୍ସପ୍ରେସ, ଭୟାନକ ଏକ୍ସପ୍ରେସନ ଥିଲା, ମତେ ପୁରାପୁରି ୱାରି କରିଦେଲା। ତ ଆମେ କହିବା କ'ଣ synonyms? Alarming, grim or impending କରିବା। ଆଣ୍ଟୋନିମ୍ସ କ'ଣ ହବ କହିବା? ଏଡିଂ କରିବା, ଆସିଷ୍ଟ କରିବା ଅର୍ ହେଲ୍ପିଂ କରିବା। ମାନେ ସେ ମୋତେ ସପୋର୍ଟ କରୁନାହାନ୍ତି, ଯୋଉଥିପାଇଁ କି ମୁଁ କ'ଣ ତାଙ୍କ ଚେହେରା ଦେଖିକି ପୁରାପୁରି ଭୟଭୀତ କରିଗଲି। ଯଦି ଆମେ କହିବା ତାହେଲେ ଆଣ୍ଟୋନିମ୍ସ କ'ଣ? ଆସିଷ୍ଟ କରିବା, ମୁଁ ତାଙ୍କୁ ଆସିଷ୍ଟ କରୁଛି, ଅଦରୱାଇଜ ହେଲ୍ପିଂ କରୁଛି। My boss minatory emails always seem to be mix of threatening and intimidating. Okay, next words ଦେଖିବା, clarion. Clarion means କ'ଣ? କର୍ତ୍ତବ୍ୟ ପାଳନରେ, ଓକେ, ଉଦ୍ବୋଧନ। A very clear message or instruction about what action is needed. ମାନେ ଆମର କହିବା କ୍ଲିୟରଲି ଏକ୍ସପ୍ରେସ କରିବା। The clarion message of hope inspired the crowd. Clarion message ଟି ହେଉଛି କ୍ରାଉଡ କୁ ଇନ୍ସପାୟାର କରିଥିଲା। The clarion message of love touches everyone's heart. Clarion message ଟି ହେଉଛି ସମସ୍ତଙ୍କର ହେଉଛି ହାର୍ଟ କୁ ଟଚ୍ କରିଥିଲା। ଓକେ, ତାହେଲେ ହେଉଛି ସିନୋନିମ୍ସ କ'ଣ କହିବା? ଶ୍ରିଲ୍, ଷ୍ଟ୍ରିଡେଣ୍ଟ। ଷ୍ଟ୍ରିଡେଣ୍ଟ ହେଉଛି ଏକ୍ଜାମରେ ୱାର୍ଡ, ବ୍ଲାରିଂ। ତାହେଲେ ଆଣ୍ଟୋନିମ୍ସ କ'ଣ? Flimsy, gloomy or dull. The mourning parents hoped politicians would hear their clarion cry for gun control reform. ତ କ୍ଲାରିୟନ ମିନ୍ସ କ'ଣ ଆମେ ଯଦି କହିପାରିବା? କର୍ତ୍ତବ୍ୟ ପାଳନର ଉଦ୍ବୋଧନ means shrill, strident or blaring. ପିଲାମାନେ, ଆଜିର ଏ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡସ୍। ବଟ୍ ସେସନଟିକୁ ଏଣ୍ଡ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ରିସେଣ୍ଟଲି ଆମର ନ୍ୟୁ ବ୍ୟାଚେସ୍ ହେଉଛି ପ୍ରତିଜ୍ଞା ବ୍ୟାଚେସ୍ ଷ୍ଟାର୍ଟ ହେଇଛି। ଏଇ ବ୍ୟାଚେସ୍ରେ ତୁମେମାନେ ଦେଖ, ଯେଉଁଥିରେ କି 50% ପାଇପାରିବ। ଆଉ ଯଦି ତୁମେମାନେ ICDS, RI, ARI, ଅମିନ, SFS ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଏଇ ବ୍ୟାଚେସ୍ରେ ତୁମେମାନେ ଜଏନ୍ କରିପାରିବ। ଆଉ ୟା ରିଗାର୍ଡ଼ିଂ ଯଦି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଏଇ ଯେଉଁ ଆମର ଅଫିସିଆଲ ନମ୍ବର ଦିଆହେଇଛି, ଏଇ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.